ହ୍ୟାଲୋ ଗାଇସ୍, ମୋର ଏବେ ସାଙ୍ଗଟା ଆଜି ଭିଡ଼ିଓ କରୁଛି ଚଷମା ଲଗେଇକି ଭୋଜପୁରୀ ଗୀତରେ, ଆଉ ଆମେ ପାହାଡ଼ ଉପରକୁ ବୁଲିବାକୁ ଆଇଛୁ। ଏଇ video viral, viral video, viral। ମତେ ଇଣ୍ଡିଆରେ ନମ୍ବର 1 ୟୁଟ୍ୟୁବର ହେବାର ଅଛି, ଶୁଣୁଛ ନା ନାଇଁ? ଶୁଭୁ ନଥିବ ତାଙ୍କନୁ। ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଗଲା ଏବେଠୁ, ଏଇନାଠୁ ଆଉ ବର୍ତ୍ତମାନଠୁ। ମୁଁ 3 ସପ୍ତାହ ହେଲା ଭିଡ଼ିଓ ପକେଇ ନଥିଲି, ସେଇଟା ପାଇଁ ସରି। ଭ୍ୟୁ ଭଲ ଆଉଥିଲା, ଓଡ଼ିଆ ଚ୍ୟାନେଲରେ ଭ୍ୟୁ ଭଲ ଆଉଥିଲା, ବନ୍ଦ କରିଦେଲି। ଆଉ ମୁଁ କ'ଣ ପାଇଁ ଭିଡ଼ିଓଟା ବନ୍ଦ କଲି ଜାଣିଛ? ମାନେ ମୁଁ ଫାଲତୁ ଭିଡ଼ିଓ ଦେଖ, ମୁଁ ଆଜି ଖାଇଲି, ଆଉ ଥରେ ଗାଧେଇଲି, ଆଉ ଥରେ ଯାଇକି ଶୋଇପଡ଼ିଲି, କାମକୁ ଆସିଲି, ଖାଇଲି, ଆଉ ଥରେ ସେଇ ଗୋଟେ ରୁଟିନ୍ର ମୋତେ ବିଜାର ଲାଗିଲା ଭିଡ଼ିଓ କରିବା। ସେଇଟା ପାଇଁ 3 ସପ୍ତାହ ହେଲା ବନ୍ଦ କରିଦେଇଥିଲି। ଆଦିୟୋଗୀ ଯାଇଥିଲି, ତାପରଠୁ ଭିଡ଼ିଓ ଅପଲୋଡ଼ କରିନଥିଲି। ଆଉ ଆଜି ଆଉ ଥରେ ଭିଡ଼ିଓଟା ଷ୍ଟାର୍ଟ କଲି। ଆଜିଠୁ ଇନ୍ଦିଆର ଭିଡ଼ିଓ ଅପଲୋଡ଼ କରି, ମାନେ ଖାଲି କଣ୍ଟେଣ୍ଟ ଓରିଏଣ୍ଟେଡ଼ ଏମିତି, ମାନେ ଯେଉଁଟା ଭଲ ଲାଗିବ ଲୋକଙ୍କୁ। ଆଜି ଦେଖ, ସେ ଯେଉଁ ପାହାଡ଼ଟା ଦେଉଛି, ଏବେ ଦେଖାଯାଉନି, ଆଉ ଟିକେ ଆଗକୁ ଗଲେ ଦେଖେଇଦେବି। ଆଜି ଯେଉଁ ବଡ଼ ଚ୍ୟାନେଲ୍ ଅଛି ମୋର, MR Rajesh Das search କଲେ ସେଇଠି ପଳେଇ ଆସିବ। ସେଇଟାରେ ମୁଁ ହିନ୍ଦୀରେ ଭିଡ଼ିଓ କରୁଛି, ଆଉ ସେଇଟା ପାଇଁ ଆଜି ଗୋଟେ ଭିଡ଼ିଓ କରୁଛି। ଏ ବଡ଼ ପାହାଡ଼ଟା ପୁରା ଚଢ଼ୁଛି, ସେଇଟା ପାଇଁ ଗୋଟେ ଆଜି ଓଡ଼ିଆରେ ହେଲେ ଭିଡ଼ିଓ କରିଦେଲି, ଆଉ ଭଲ ଲାଗିବ ଭିଡ଼ିଓଟା ଦେଖିବା ପାଇଁ। ତ ଚାଲ, ସେ ଯେଉଁ ପାହାଡ଼ଟା ଦଉନି, ବଡ଼ ପାହାଡ଼ଟା, ଆଉ ଟିକେ ଆଗକୁ ଗଲେ ଦେଖି। ଇଏ ସାର୍ଟ ଫାର୍ଟ ଖୋଲିଦେଲାଣି ପୁରା। ଦୁଇ ଜଣ ଯାଉଛି। ଏ ପିଲା କେବେ ଚଢ଼ନି ପାହାଡ଼, ମୁଁ ହେଲେ ଚଢ଼ନି, ଫାଷ୍ଟ ଏକ୍ସପିରିଏନ୍ସ। ତ ଚାଲ ଦେଖିବା କ'ଣ ହେଉଛି। ଆଉ ଟିକେ ଆଗକୁ ଗଲେ ଦେଖାଯିବ, ଗୋଟେ ଘର ଯାକ ଅଛି ତ ଦେଖାଯାଉ। ଦେଖ ସେଇ ପାହାଡ଼ଟା, ଏଇ ପାହାଡ଼ଟା ଦେଖ, ଏଇ ପାହାଡ଼ଟା ଉପରକୁ ପୁରା ଚଢ଼ିବୁ। ଆଉ କ'ଣ ପାଇଁ ଚଢ଼ି ଜାଣିଛ? ଏ ପାହାଡ଼ଟା ଖାଲି ଚଢ଼ୁଛି, ଏ ପାହାଡ଼ଟା ଖାଲି ଚଢ଼ୁଛି ପୁଷଅପ୍ ମାରିବା ପାଇଁ। ଗୋଟେ ପୁଷଅପ୍ ପାଇଁ ଏ ପାହାଡ଼ ଉପରେ ଚଢ଼ୁଛି, ମାନେ ଦେଖୁଛ ନା, ପାଗଳ ପୁରା। ଭିଡ଼ିଓ ପାଇଁ ପାଗଳ ବା, ଆଉ କୋଉଟା ପାଇଁ ନାହିଁ। ଦେଖ, ଏଇ ପିଲାଟା ମୋର ଚ୍ୟାନେଲ୍ ସର୍ଚ୍ଚ କରୁଛି ସବସ୍କ୍ରାଇବ୍ କରିବ ବୋଲି। ଆଉ ତମେ ଯଦି ସବସ୍କ୍ରାଇବ୍ କରିନ, କରିଦିଅ। ଆଉ ମୁଁ ସେ ଫାଲତୁ ଭିଡ଼ିଓ ଆଉ ଅପଲୋଡ଼ କରିବିନି ହେଲା। ଆଉ ଥରେ ଯେମିତି ଡେଲି କଣ୍ଟେଣ୍ଟ ଆସିବା କଥା ଆସିବ। ଡେଲି ମାନେ ଡେଲି ଭଲ ଭଲ ଭିଡ଼ିଓ ଆସିବ। ୱେଲ୍, ଡେଲି ନାହିଁ, କେତେ ଦିନ ଛାଡ଼ି କେତେ ଦିନ ଛାଡ଼ିକି ଆସିବ, ମାତ୍ର ଭଲ ଭିଡ଼ିଓ ଆସିବ। ଆଉ ସେ ଡେଲି ନାହିଁ, ଖାଇଲି, ଶୋଇଲି, ଉଠେଇଲି, ଗାଧେଇଲି, ଏସବୁ ନାହିଁ। ଆଉ ଚାଲ, ସେ ପାହାଡ଼ ଉପରକୁ ଗଲେ ଖାଲି ଗୋଟେ ପୁଷଅପ୍ ମାରିବାକୁ ଯାଉଛି। ଆଉ ଯଦି ମୋ ହିନ୍ଦୀ ଚ୍ୟାନେଲଟା ଦେଖିନ, ସେଠାରେ ଯିବ, MR Rajesh search କରିବ, ସେଇଠାରେ ଆସିବ ଭାରି। ବଢ଼ିଆ ବଢ଼ିଆ ଭିଡ଼ିଓ ସେଇଟାରେ ଅପଲୋଡ଼ କରୁଛି। ଆଉ ସେ ଉପରକୁ ଗୋଟେ ସର୍ଟ ଭିଡ଼ିଓ ହେଲେ ଗୋଟେ କ'ଣ କରିବି କହିବା। ଆଉ ଦେଖିବା କ'ଣ ଅବସ୍ଥା ହେଉଛି ସେ ଉପରକୁ ଗଲେ। ମୋର ଛାଡ଼, ମୁଁ ଚଳେଇଦେବି, ମୁଁ ଭିଡ଼ିଓ ପାଇଁ କରୁଛି। ଆଉ ଅବସ୍ଥା କ'ଣ ହେଉଛି ଦେଖିବା ସେ ଉପରକୁ ଗଲେ। ତ ଚାଲ, ଆଉ ଟିକେ ପରେ ଦେଖା ହେବ। ଆଉ ଚଢ଼ିଲା ଆସୁ, ଆଉ କ'ଣ କ'ଣ ବ୍ୟାଗ୍ରେ ଅଛି ସେଇଠି ଗଲେ ଦେଖେଇଦେବି। ଆମେ ବୁଲି ପଡ଼ିଲୁ ଦେଖ ସେ ରାସ୍ତାରୁ। ଏଇଟା ମେନ୍ ରୋଡ଼ଟା, ମେନ୍ ରୋଡ଼ରୁ ଏପଟେ ବୁଲି ପଡ଼ିଲୁ। ଦେଖ, ଏଇଠୁ ସିଧା ଏପଟେ ଭାବୁଛୁ ଏପଟେ ଯାଇକି ସିଧା ଉପରକୁ ଚଢ଼ୁ ବୋଲି। ଏ ଦେଖ, ଏପଟୁ ଯାଇକି ସିଧା ଉପରକୁ ଚଢ଼ୁ ବୋଲି। ତ ଫୁଲ୍ ଭିଡ଼ିଓଟା ସେଇ ଚ୍ୟାନେଲରେ ଅପଲୋଡ଼ ହେବ, ଯାଇକି ଦେଖିଦେବ। ଏଇଠି ଖାଲି କରିଦେଉଛି ମୁଁ ଏମିତି ଖାଲି ଭିଡ଼ିଓଟା, ସର୍ଟ ଭିଡ଼ିଓଟା ଖାଲି କ'ଣ କହିବି କରିବି ସେ ଉପରକୁ ଯାଇକି, ସେଇଟା ଖାଲି କହିବି ସେଇଠି ଗଲା ପରେ ହେଲା। ଇଏ ଗୀତ ଶୁଣି ଶୁଣି ଯାଉଛି। ଇନୋଭା ଟିଟା ଏନ୍ଜୟ କରୁଛି ଇଏ ପୁରା ଘୋଡ଼ି ହେଇକି। ହଁ, ଯିବା ଆଉ ଚାଲ। ସେ ପାହାଡ଼ ତଳକୁ ଗଲେ ଦେଖାଉଛି ବ୍ୟାଗରେ କ'ଣ କ'ଣ ଅଛି। ଏବେ ପାହାଡ଼ ଚଢ଼ିବା ଆରମ୍ଭ କରିଥିଲୁ, ମୋତେ ଲାଗିଲା ପୁରା ସିଧା ପଳେଇ ବେଲି ଉପରକୁ। ଆଇଲା ପରେ ଗୋଟେ ପାହାଡ଼ ଚଢ଼ିଛି, ଆଉ ଥରେ ତଳକୁ ଖସିବାକୁ ପଡ଼ିଲା। ଆଉ ଏଇଟା ଗୋଟେ ନାଳ ଭଳିଆ ଅଛି, ପାଣି ଜମା ନାହିଁ। ସିଏ ମୋତେ ଆଇଡ଼ିଆଟା ଦେଲା କହିବାକୁ ବୋଲେ ମୁଁ କହିଦେଲି। ତ ସିଏ ସେପଟେ ପଳେଇଲାଣି। ଏଇଠି ଦଉଛି ନା ନାଇଁ? ଏଇଠି ଦଉଛି। କାହିଁକିନା ଆଣ ହାଇ ହାଇ କହତି। ଏଇଠି ପଳେଇଲାଣି ସିଆଡ଼େ। ତ ଚାଲ ଆମେ ଯିବା। ଫୁଲ୍ ଭିଡ଼ିଓଟା ସେଇଟା ଦେଖିବ ହେଲା, ଏଇଟା ଖାଲି ଟିକେ ଟିକେ ଭିଡ଼ିଓଟା କରିଦେଉଛି। ତ ଚାଲ ଯିବା। ପାହାଡ଼ ଚଢ଼ିବା ଏମିତି କଷ୍ଟ ହେଲେ ହେଲେ ଚଢ଼ିବା, କ'ଣ ପାଇଁ ନା ପାଗଳ, ମୁଁ ପାଗଳ, ପୁରା ଭିଡ଼ିଓ ପାଇଁ ପାଗଳ। ତ ଚାଲ ଯିବା, ଷ୍ଟାର୍ଟ କରିବା। ଆଉ ଥରେ ରାସ୍ତା କେଉଁଠି ଭୁଲିଗଲି, ଏପଟେ ଯିବାକୁ ପଡ଼ିବ। ଏଇଟା କି ପତ୍ର କହୁଛନ୍ତି କ'ଣ? ହାତୀଖାନା ପତ୍ର ନା କ'ଣ କହୁଛନ୍ତି ପରା, ମୁଁ ଜାଣିନି। ଜାଣିଥିବ ବୋଲେ କମେଣ୍ଟ କରିଦେବ। ଚାଲ ଦେଖ, ଏଇଠି ଏଇଟା ନାଳ ଭଳିଆ ଅଛି, ପାଣି ନାହିଁ ମାତ୍ର। ଦେଖ, ତ ଚାଲ ଯିବା। ଆଉ ଅବସ୍ଥା ଖରାପ, ଚାଲ ଯିବା। ଏଇଠୁ ଖାଲି ଭ୍ୟୁ ଦେଖ, ଏଇଠୁ ଭ୍ୟୁଟା ପୁରା କେର କେର ଦେଖାଯାଉଛି। ହେଲେ ମୋ ଅବସ୍ଥା ପୁରା ଖରାପ, ଖାଲି ଧଇଁ ସଇଁ ଧଇଁ ସଇଁ ଧଇଁ ସଇଁ ହେଉଛି। ଦେଖ, ଏତି ଉପରକୁ ପଳାଇଲେଣି। ସେଇ ଭିଡ଼ିଓଟାରେ ବଢ଼ିଆ କରୁଛି, ଯାଇକି ସେଠାରେ ଦେଖିଦେବ। ଖାଲି ଗୋଟେ 20ଟା ପୁଷଅପ୍ ମାରିବା ପାଇଁ ସେ ଉପରକୁ ଯାଉଛି, କହିପାରୁନି କିଛି ଆଉ। ଚାଲ ଯିବା ସେ ପାହାଡ଼ ଉପରକୁ, ଗ୍ଲୁକୋଜ ପାଣି ଟିକେ ପିଇଦେବା, ତାପରେ ଯିବା। କ'ଣ ପାଇଁ ନା କଷ୍ଟର ଫଳ ସବୁବେଳେ ମିଠା ହେଇଥାଏ। ଝାଳ ଆଖିରେ ପଡ଼ିଯାଉଛି, ଆଖି ହେଲେ ପଡ଼ୁଛି।
ଚାଲ ଯିବା। ଷ୍ଟାର୍ଟ ହେଇଗଲା ପାହାଡ଼ ଚଢ଼ିବାର। ଦେଖ, ପାଣି ଅଛି ଏ ଭିତରେ, ପାଣି ଅଛି ଦେଖ। ମୋତେ ଲାଗୁଛି କ'ଣ ତ ପଶୁ ଫଶୁ ରହୁଥିବେ। ଚାଲ, ଅଧା ବାଟରେ ଡାଇରେକ୍ଟ କହୁଛି, ହିନ୍ଦୀ ଭିଡ଼ିଓ ଷ୍ଟାର୍ଟ କରିଦେଉଛି ଲାଇଭ୍ ଗୁଡ଼ା। ସେ ଚ୍ୟାନେଲ୍ ଯାଇକି ଦେଖିଦେବ ପୁରା। ପଳେଇ ଆଇଲୁ ପାହାଡ଼ ଉପରକୁ, ପାହାଡ଼ ଉପରକୁ। ଏଇଟା ହଉଛି ପାହାଡ଼, ନାଇଁ ନାଇଁ, ଏଇଟା ହଉଛି ପାହାଡ଼, ଏଇଟା ହଉଛି ଆମେ, ଏଇଟା ହଉଛି ତଳଟା। ଏଇଠୁ ଆମେ ଗୋଟେ ଏତେ କଷ୍ଟ କରି କରି ଉପରକୁ ଆଇଲୁ। ଏ ପିଲାକୁ ମୁଁ ଆଜି ହାଲିଆ କରେଇଦେଲି, ଖାଲି ମୋର ଗୋଟେ ଭିଡ଼ିଓ କରିବି ବୋଲି। ସେ ଉପରକୁ ସେଇଠିକି ଯିବା, ଦେଖ ଏଇଠିକି ଯିବା। ଏ ଉପରକୁ ଯାଇକି ସେ ଭିଡ଼ିଓର ମେନ୍ କଣ୍ଟେଣ୍ଟ ହେଉଛି ପାହାଡ଼ ଉପରକୁ ଯାଇକି 30ଟା ପୁଷଅପ୍ ମାରିବି। ଦେଖିବା ପୁଷଅପ୍ ମାରୁଛି ନା ପାହାଡ଼ ତଳକୁ ଗଳି ପଡ଼ୁଛି। ଇଏ ପୋଜ୍ ଦେଇ ଦେଇ ଫଟୋ ଉଠେଇ ଦେଲାଣି ଏବେ। ଦେଖ ଭିଉଟା କେମିତି ଅଛି, ଦେଖ ବ୍ଲର୍ ବ୍ଲର୍ ହେଉଛି ବଢ଼ିଆ ପଛପଟେ। କାହିଁ ପୋଜ୍ ଦେଇଥିରେ ହେଲା, ପୋଜ୍ ଦେଇଥିରେ। ଦେଖ ଦେଖ ଦେଖ, ଫଟୋ ଯାହା ଉଠେଇଲା କେମିତି ଆଉଥିବ କେରେ କେରା, ବଢ଼ିଆ ହେଉଛି। ତ ଚାଲ ଯିବା, ସେ ଉପରକୁ ଯିବା, ଯାଇକି ଭିଡ଼ିଓଟା ଏଣ୍ଡ କରିବା, 30ଟା ପୁଷଅପ୍ ମାରିବା। ମେନ୍ ଚ୍ୟାନେଲ୍ ଯାଇକି ମେନ୍ ଭିଡ଼ିଓଟା ଦେଖିଦେବ ହେଲା। ଆଜିର ଭିଡ଼ିଓ ଭଲ ଲାଗିଲା ନା ନାଇଁ କହିଦେବ। ତ ଚାଲ ଯିବା। ଆଉ ଆମେ ଏବେ ଆସି ସାରିଛୁ ଏ ପାହାଡ଼ ଉପରକୁ। ଆଉ ମୁଁ ଚିଲେଇ ଚିଲେଇ କହିବି, ମତେ ଇଣ୍ଡିଆରେ ନମ୍ବର 1 ୟୁଟ୍ୟୁବର ହେବାର ଅଛି। ଶୁଣୁଛ ନା ନାଇଁ? ଶୁଭୁ ନଥିବ ତାଙ୍କନୁ। ତ ଇଣ୍ଡିଆର ନମ୍ବର 1 ୟୁଟ୍ୟୁବର ମତେ ସେଇ ଆଇଡିରେ ହେବାର ଅଛି, MR Rajesh ଦାସରେ। ଆଉ ଏଇଟାରେ ଓଡ଼ିଶାର ନମ୍ବର 1 ୟୁଟ୍ୟୁବର ହେବାର ଅଛି, ଯୋଉଟାକି ମୁଁ ଆଗରୁ କହିଦେଇଛି। ତମେ ଯଦି ଭିଡ଼ିଓ ଦେଖୁଥିବ ଜାଣିଛ କଣ ନା, ଭ୍ୟୁ ଟିକେ ଡାଉନ୍ ହେଇଯାଇଛି, ଗୋଟେ ଦୁଇଟା ଭ୍ୟୁ ଆଉଛି, ଆଗରୁ ବଢ଼ିଆ ଭ୍ୟୁ ଆସୁଥିଲା। ତ ଏଇଠୁ ସାଙ୍ଗରେ ଆଇଛି ଗୋଟେ ଭିଡ଼ିଓଟା କ'ଣ କରିବି ଜାଣିଛ? ଆଜି ଇନଷ୍ଟାଗ୍ରାମ ଗୋଟେ ଭିଡ଼ିଓ କରିବା ପାଇଁ ଉପରକୁ ଆଇଛି। ଆଉ ପୁଷଅପ୍ ତାର ତ ଗୋଟେ ଅଲଗା ଭିଡ଼ିଓ ଥିଲା ହିନ୍ଦୀ ପାଇଁ, ଆଉ ଇନଷ୍ଟାଗ୍ରାମ ପାଇଁ ଗୋଟେ ଅଲଗା ଭିଡ଼ିଓ କରିବା ପାଇଁ, ଖାଲି ଗୋଟେ ମୋଟିଭେସନାଲ ଭିଡ଼ିଓ କରିବା ପାଇଁ ଉପରକୁ ଆଇଛି। ଆଉ ଭିଡ଼ିଓଟା କ'ଣ ଜାଣିଛ? ଖାଲି କହିଲେ ତ କିଏ ହେଲେ କହିବେ ଭାଷଣ ଦଉଛୁ ବୋଲି। ସେଇଟା ପାଇଁ ମୁଁ ପ୍ରାକ୍ଟିକାଲ କରିବା ପାଇଁ ଖାଲି ଦେଖ, ପାହାଡ଼ର ତଳୁ ପୁରା ଉପରକୁ ଚଢ଼ିବା ପାଇଁ କେତେ କଷ୍ଟ ଲାଗୁଛି। ଠିକ୍ ସେମିତି ମାନେ ଯଦି ତମେ କୋଉଟା ମନରୁ ଚାହୁଁଛ, ତା ପାଇଁ ତମେ ପାଗଳ ହେବାକୁ ପଡ଼ିବ, ପୁରା ପାଗଳ ଭଳିଆ କାମ କରିବାକୁ ପଡ଼ିବ ତା ପାଇଁ। ଯେମିତି ମୁଁ କହିଲି ପାହାଡ଼ ଉପରକୁ ଯିବି, ଏତେ କଷ୍ଟ କରି ପାହାଡ଼ ଉପରକୁ ଆଇଲି, ମୋ ଇଚ୍ଛା ପୁରା ହେଲା, ମାନେ ହେଇଗଲା ନା ନାଇଁ? ଖାଲି ଆଉ ଟିକେ ରହିଗଲା, ଏ ଯୋଉଟାକି ଏ ପାହାଡ଼ଟାକୁ ଚଢ଼ି ହବନି, ନହେଲେ ଏଇଟା ଗଲେ ପଳେଇଥାନ୍ତେ। ଦେଖ, ଏ ପଥର ଉପରକୁ ଯାଇ ହବନି, ସେଇଟା ଗୋଟେ ମୁଁ ଯିବାକୁ ଇଚ୍ଛା ଥିଲା, ସେଇଟା ଯାଇ ହବନି, ନହେଲେ ପଳେଇଥାନ୍ତି। ହେଲା, ତା ପାଖକୁ ତ ଆଇଲି ନା। ସେଇଟା ପାଇଁ ମୁଁ କହୁଛି, ତମେ ଯଦି କୋଉଟାକୁ ପୁରା କୋଉ ଫିଲ୍ଡରେ ହେଲେ କ'ଣ ଗୋଟେ କରିବାକୁ ଚାହୁଁଛ, ସକ୍ସେସ୍ ହେବାକୁ ଚାହୁଁଛ, ତମକୁ ସେଇଟା ପୁରା ପାଗଳ ହେଇ କାମ କରିବାକୁ ପଡ଼ିବ। ଯଦି ପାଗଳ ହେଇ କାମ କଲେ ନା, ତମକୁ ତା ପାଖକୁ ଯିବାକୁ ତମକୁ କିଏ ରଖିପାରିବନି। ଠାକୁର ନିଜେ କହିବେ, ତୁ ଏତେ କଷ୍ଟ କରୁଛୁ, ଯା, ତତେ ଠେଲିକି ପଠେଇଦେଲି ତା ପାଖକୁ। ସେଇଟା ପାଇଁ ମୁଁ କହୁଛି, ପ୍ରାକ୍ଟିକାଲ କଲେ ଲୋକମାନେ ଟିକେ ବିଶ୍ୱାସ କରିବେ। ଆଉ ତମ ମନରେ ମୁଁ ଟିକେ ବିଶ୍ୱାସ, ମାନେ ମୁଁ ଚାହୁଁଛି ମାନେ ମୋର ଲକ୍ଷେ ସବସ୍କ୍ରାଇବର ନ ହଉ, 10,000ଟା ସବସ୍କ୍ରାଇବର ରୁହନ୍ତୁ, ଆଉ ସେମାନେ ମୋର ବିଶ୍ୱାସ କରିଥାନ୍ତୁ, ମୁଁ ଏତିକି ଚାହୁଁଛି। ତ ଚାଲ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲା ହେଲେ ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ତ ଭିଡ଼ିଓ ଏଣ୍ଡ କରିବା।